ଆଜି ରଜ ସଂକ୍ରାନ୍ତି, ସବୁଠି ଉତ୍ସବର ମାହୋଲ। ଗଣପର୍ବର ଦ୍ୱିତୀୟ ଦିନରେ ଗାଁରୁ ସହର ଘରେ ଘରେ ପିଠା ମିଠା ଆଉ ରଜପାନର ଆସର। ରଜବତୀ ସଜେଇ ହୋଇ ଦୋଳି ଖେଳରେ ମସଗୁଲ। ନୂଆ ପୋଷାକ ସାଙ୍ଗକୁ ପାଦରେ ଚନ୍ଦନ, କୁଙ୍କୁମରେ ଅଳତା ଏବଂ ମେହେନ୍ଦୀରେ ସଜ ହୋଇ ରଜ ମୌଜରେ ବ୍ୟସ୍ତ ଝିଅମାନେ। ଅନ୍ୟପଟେ ତାସ, କବାଡି ସାଙ୍ଗକୁ ଅନ୍ୟାନ୍ୟ ଖେଳରେ ମାତିଛନ୍ତି ପୁଅମାନେ। ରଜପାନର ଆସର ବି ଜମିଛି। ବିଭିନ୍ନ ସ୍ଥାନରେ ଖୋଲିଛି ସ୍ୱତନ୍ତ୍ର ରଜପାନ ଦୋକାନ। ତେବେ ପାତ୍ରପଡ଼ାରେ ରଜ ମୌଜକୁ କିଭଳି ଭାବରେ ସେଲିବ୍ରେଟ୍ କରୁଛନ୍ତି ସେ ନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ସେଠାରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଆଲୋକ କୁମାର ପ୍ରଧାନ। ଆଲୋକ, ବର୍ତ୍ତମାନ ମାହୋଲ କିଭଳି ଦେଖୁଛନ୍ତି? କାହିଁକି ନା ଆଜି ହେଉଛି ରଜ ସଂକ୍ରାନ୍ତି, ମାନେ ରଜର ଦ୍ୱିତୀୟ ଦିନ। ନିହାତି ଭାବରେ ସେଇ ଉତ୍ସାହ, ସେଇ ଉତ୍କଣ୍ଠା ପିଲାମାନଙ୍କ ମଧ୍ୟରେ ରହିଥିବ ଏବଂ କୁଆରୀ ମାନେ ବର୍ତ୍ତମାନ କଣ କରୁଛନ୍ତି, ଦୋଳି ଖେଳୁଛନ୍ତି କି ନାହିଁ, ସେ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବୁ। ଆଲୋକ।
ନିଶ୍ଚୟ ଭାବରେ ଆଜି ରଜ ସଂକ୍ରାନ୍ତି ରହିଛି, ଦ୍ୱିତୀୟ ରଜ, ତାକୁ ନେଇ ବେଶ ଉତ୍ସାହ ଆଉ ଉଦ୍ଦୀପନା ଦେଖାଦେଇଛି। ବିଶେଷ କରି ଯେଉଁ ରଜରେ ଅଳତା ଲଗାଇବା, ପାନ ଖାଇବା, ତା ସହିତ ପୋଡପିଠା ଖାଇବା, ସେସବୁ ନେଇ ପୁରା ପରମ୍ପରା ରହିଛି। ଆମେ ଅଛୁ ଭୁବନେଶ୍ୱର ପାତ୍ରପଡ଼ାରେ, ଯେଉଁଠିକି 150ରୁ ଅଧିକ ଦୋଳି ବର୍ତ୍ତମାନ ସେଠି ଲାଗିଛି ଏବଂ ସମବେତ ଏକା ସାଙ୍ଗରେ ସମସ୍ତେ ଦୋଳି ଝୁଲୁଛନ୍ତି ଏବଂ ଆଜି ଯଦି ରଜର ଦ୍ୱିତୀୟ ଦିନ ରହିଛି, ସମସ୍ତେ ମଜା ନେଉଛନ୍ତି ଆଉ ଏନ୍ଜୟମେଣ୍ଟ ମଧ୍ୟ କରୁଛନ୍ତି। କିଛି ଅଛନ୍ତି ଯୁବତୀ, ତାଙ୍କର ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବା। କେତେ ଦେଖୁଛନ୍ତି ଆପଣ, ଯଦି ଆଜିର ରଜ ରହିଛି, କେତେ ଖୁସି ଲାଗୁଛି ଆଉ କେତେ ଏନ୍ଜୟ କରୁଛନ୍ତି?
ବହୁତ ଖୁସି ଲାଗୁଛି। ସକାଳୁ ପିଠାପଣା ଖାଇକି ଏଠି ବୁଲିବାକୁ ଆସିଛୁ। ଆରାଉଣ୍ଡ 100 to 150 ଦୋଳି ଏଠି ଲାଗିଛି। ଝିଅମାନଙ୍କୁ ଏନ୍ଜୟ କରିବା ପାଇଁ ବହୁତ ବଡ଼ ସୁଯୋଗ ମିଳିଛି। ତା ସହିତ ଡ୍ୟାନ୍ସ ପ୍ରୋଗ୍ରାମ ବି ନାଇଟରେ ହଉଛି ଆଣ୍ଡ ଦୋଳି ବି ଲାଗିଛି, ଯେମିତିକି ବ୍ରେକ୍ ଡ୍ୟାନ୍ସ ଆଣ୍ଡ ରାମଦୋଳି। ତା ସହିତ ବିଭିନ୍ନ ପ୍ରକାର ଖାଇବାର ଷ୍ଟଲ୍ ବି ଲାଗିଛି। ତା ସହିତ ରଜପାନ ସହିତ ଝିଅମାନେ ବହୁତ ଏନ୍ଜୟ କରୁଛନ୍ତି। ଏଠି ସାଙ୍ଗସାଥି ବହୁତ ଅଛନ୍ତି, ଯେମିତିକି ଡେଲି ଲାଇଫରେ ତ ଆମେ କେହି ମିଟ୍ ବି ହଉନା, ବଟ୍ ପାତ୍ରପଡ଼ାରେ ଗୋଟେ ଅର୍ଗାନାଇଜେସନ କରୁଛନ୍ତି, ଯୋଉଥିରେ କି ଆମେ ସବୁ ଫ୍ରେଣ୍ଡ ମାନେ, ଲାଇକ୍ ବଏଜ ଆଣ୍ଡ ଗର୍ଲସ, ଯୋଉମାନେ କି ଡେଲି ଲାଇଫରେ ମିଟ୍ ବି କରୁନା, ସମସ୍ତେ ଏଠି ଏନ୍ଜୟ କରୁଛି।
ନିଶ୍ଚୟ ଭାବେ ନଳିନୀ, ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ କିଛି ଯୁବତୀ ଅଛନ୍ତି, ସେମାନେ ଦୋଳି ନେଉଛନ୍ତି। ଆପଣ ଦୋଳି ଖେଳୁଛନ୍ତି, କେତେ ଆଜି ରଜ ଦ୍ୱିତୀୟ ଦିନ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଏନ୍ଜୟ କରୁଛି। ମତେ ବହୁତ ଖୁସି ଲାଗୁଛି ଆଜି ଏଇଠି ଆସି ମୁଁ ଝୁଲା ଖେଳି ପାରୁଛି। ତେଣୁ ମତେ ଏଇ ସୁଯୋଗ ମିଳିବାରୁ ମୁଁ ବହୁତ ଖୁସି ଭାବୁଛି।
ନିଶ୍ଚୟ ଭାବରେ ସମସ୍ତେ ଅଳତା ଲଗେଇ ସଜେଇ ହେଇଛନ୍ତି ଆଉ ଯୋଉ ପୁରା ପ୍ରାକୃତିକ ପରିବେଶ ଭିତରେ ପ୍ରାୟ 150ରୁ ଅଧିକ ଦୋଳି ଲାଗିଛି, ସେଥିରେ ମାନେ ସମସ୍ତେ ଖୁସି ନେଉଛନ୍ତି, ମଜା ନେଉଛନ୍ତି। ଆପଣଙ୍କର ମଜା କେତେ ଦେଖୁଛନ୍ତି ଆଜିର ଦିନ?
ବହୁତ ମଜା ଲାଗୁଛି। ମୁଁ ଫାଷ୍ଟ ସମସ୍ତଙ୍କୁ ଜଣେଇବି, ଏଠାକାର ଗୁରୁଜନ, ଛୋଟ ବଡ଼ ଭାଇ ଭଉଣୀଙ୍କୁ ୱିଶ୍ you happy Raja. ଗାଁରେ ଯେତିକି ଅନୁଭବ କରୁଥିଲୁ ତାଠୁ ବେଶୀ ଅନୁଭୂତି କରୁଛୁ। ଏଠି ଯୋଉ ବହୁତ ଦୋଳି ଲାଗିଛି, ଆମକୁ ଖୁସି ଲାଗୁଛି। ଏଠାକାର ଗଛ, ପରିବେଶ, ଭୁବନେଶ୍ୱର ମହଲ।
ନିଶ୍ଚୟ ଭାବରେ ଗୋଟେ ସହର ଭିତରେ, ଗୋଟେ ଆଧୁନିକ ସହର ଭିତରେ, ଗୋଟେ ପୁରା ପ୍ରାକୃତିକ ପରିବେଶ ଭିତରେ 150ରୁ ଅଧିକ ଦୋଳି ଲାଗିଛି ଏବଂ ସମସ୍ତେ ଏକା ସାଙ୍ଗରେ ଦୋଳି ଝୁଲୁଛନ୍ତି। ଆପଣଙ୍କର ଖୁସି ଦେଖିବା ତାହେଲେ ଆଜି କେତେ ମଜା ନେଉଛନ୍ତି ଆଉ ଆଜିର ରଜ ଦିନରେ ଆପଣ କେତେ ସେଲିବ୍ରେସନ କରୁଛନ୍ତି?
ହଁ, ଆଜି ତ ମୁଁ ସମସ୍ତଙ୍କୁ ପ୍ରଥମେ କହିବି ଆଜି ହାପି ରଜ ସଂକ୍ରାନ୍ତି। ଆଜି ରଜର ଦ୍ୱିତୀୟ ଦିନ, ତ ଏଠି 100ରୁ 80, 100ରୁ ବେଶୀ ଦୋଳି ଲାଗିଛି। ଆଉ ଟାଉନରେ ଯୋଉମାନେ ଏଠି ମାନେ ବେଶୀ ମଜା ନେଇପାରନ୍ତିନି, ଖାଲି କେବଳ ପିଠା ଖାଇକି ହିଁ ଖାଲି ଘରେ ମଜା ନିଅନ୍ତି। କିନ୍ତୁ ଏଠି ଏତେ ଦୋଳି ଲାଗିଛି, ଦୋଳି ଖେଳ ସହିତ ତାପରେ ବହୁତ ଖେଳ ବି ରହିଛି ଏଠି ଆମେ।
ଆପଣ ଆଜି କଣ କଣ ସେଲିବ୍ରେସନ ସବୁ କରିଛନ୍ତି? ଘରୁ ତ ସଜେଇକି ଆସିଛନ୍ତି, ଆଜି ଯେହେତୁ ଦ୍ୱିତୀୟ ରଜ ରହିଛି, କେତେ ମଜା ଲାଗୁଛି ଆଉ କେତେ ସେଲିବ୍ରେସନ କରୁଛନ୍ତି, କଣ କଣ ସବୁ ପ୍ରସ୍ତୁତି କରୁଛନ୍ତି?
ଘରେ ଯେତିକି ଆମେ ସେଲିବ୍ରେସନ୍ କରିବା କଥା ସେତିକି ସେଲିବ୍ରେଟ୍ କରିଥାଉ, କିନ୍ତୁ ବଟ୍ ଯେତେବେଳେ ଗାଁରେ, ନିଜ ଗାଁରେ ଯେତେବେଳେ ରଜଟା ସେଲିବ୍ରେଟ୍ ହେଉଛି, ସେତେବେଳେ ଆମେ ସବୁ ସାଙ୍ଗମାନେ ବାହାର ପିଲାଙ୍କ ସହିତ ମିଶିବୁ, ସବୁ ସାଙ୍ଗମାନଙ୍କ ସହିତ ମିଶିକି ରଜ ସେଲିବ୍ରେଟ୍ କରିବୁ। ଆଜି ହେଉଛି ରଜର ସଂକ୍ରାନ୍ତି, ଯାହାକୁ ଆମେ କହିଥାଉ ରଜର ମଝି ଦିନ। ଏ ସଂକ୍ରାନ୍ତି ବହୁତ ବଡ଼ ଦିନକୁ ଆମେ କହିଥାଉ। ଆଜି ଏଇ ଦିନ କୃଷକମାନେ ବି ଲଙ୍ଗଳ ହଳ ଧରିକି ମାଟି ବିଲ।
ସାର୍, ନହେଲେ ଆମ ସହ ଆୟୋଜକ ଅଛନ୍ତି ଯିଏ ପାତ୍ରପଡ଼ା, ଭୁବନେଶ୍ୱର ପାତ୍ରପଡ଼ାର ଯୋଉ ନିଆରା।
ନିହାତି ଭାବରେ ଆଲୋକ, ଆମେ ଦେଖିପାରୁଛୁ ଦୃଶ୍ୟ ଯେ ମାହୋଲ ପୁରା ସରଗରମ ରହିଛି ଏବଂ ସମସ୍ତଙ୍କ ମନରେ ବେଶ ଉତ୍ସାହ, କାହିଁକି ନା ଆଜି ହେଉଛି ରଜର ଦ୍ୱିତୀୟ ଦିନ ବା ରଜ ସଂକ୍ରାନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।